ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ବାପା କହିଲେ କି ଚାଲ, ବାରିପଟ ବଗିଚାରୁ କଦଳୀ ଗଛ କଟା ହେବ ଆଉ କଦଳୀ କାନ୍ଧି ବି ହେଇଛି, ନେଇକି ଆସିବା। ଇଏ ହେଉଛି ବାରିପଟ ବଗିଚା। ଏଠି କଦଳୀ ଗଛ, ପଣସ, ଆମ୍ବ, ପିଜୁଳି, ଲଙ୍କା, ଏମିତି ବହୁତ ସାରା ଗଛ ଅଛି, କିନ୍ତୁ ବେଶୀ ଅଛି ଏବେ କଦଳୀ ଗଛ। ଏଇଠି ଗୋଟେ କାନ୍ଧି ହେଇଛି ଆଉ ଏ ଗଛ ଗୁଡ଼ାକ ନା ପୋକ ଖାଇଯାଉଛି, କାହିଁକିନା ଠିକ୍ ସେ ଧ୍ୟାନ ଦେଇ ହେଉନି। ସ୍କୁଲ ଯେହେତୁ ଯାଉଛନ୍ତି, ବ୍ୟସ୍ତ ରହିଯାଉଛନ୍ତି, ଆଉ ସେଥିପାଇଁ ଗୋଟେ ଗଛ ମଲା ପରେ ତାକୁ ଲାଗିକି ବାକି ଗଛ ଗୁଡ଼ାକ ବି ଆଫେକ୍ଟ ହେଉଛନ୍ତି। ତ ସେଥିପାଇଁ ଗଛ କଟା ହେବ ଏବେ। ଆଉ ଏଇଠି ମୁଁ ଯେଉଁ ଆରଥର ଆସିଥିଲି, ବହୁତ ସାରା ଲଙ୍କା ଗଛ ହେଇଥିଲା, ଲଙ୍କା ବି ଭର୍ତ୍ତି ହେଇଥିଲା, ପୁରା ଧାନୁଆ ଲଙ୍କା। ଏଇ ବର୍ଷ ଟିକେ ଶୁଖି ଯାଇଛି ସବୁ।
So many bananas. कितना सारा बनाना हुआ है, कितना सारा केला। तो देखो, कितना सारा केला। So many, right?
ଆମେ ଯେବେ ବି ଆସୁ, କଦଳୀ କାନ୍ଧି ନିହାତି ହେଇଥାଏ। ବାପା କାଟିକି ରଖନ୍ତି ଆମ ପାଇଁ। ଆଉ ବାରି କଦଳୀ ଯେହେତୁ, ତାର ବାସ୍ନା ତ ଅଲଗା ପ୍ରକାର। ଆଉ ଏଠି ଦୁଇଟା ଗଛ ଆଗରୁ କଟା ହେଇଯାଇଛି, କାହିଁକିନା ପୋକ ଲାଗି ଯାଉଥିଲା।
ହଁ, ତଳେ ଗୁଡ଼ା ପାଚିଛି। See.
କ'ଣ
କ'ଣ ବାପା, ଆଖୁ? ଓହୋ, ଆଖୁ ଗଛ, ଆଖୁ, ସୁଗାର କେନ୍, ଆଖୁ ଗଛ। ଏଇଠି ଦେଖ, ସୁଗାର କେନ୍, ଆଖୁ ହେଇଛି।
ଏଠି ପାଳଙ୍ଗ କିଆରି କରାହେଇଛି। ଏବେ ଟିକେ ଟିକେ ଚାରା ଶାଗ ହେଇଛି। ଆଉ ଏଠି ବାଇଗଣ ସେ ଛୋଟ ଛୋଟ ହେଇଛି ଏବେ। ତ ସିଜନାଲ ଶାଗ ସବୁ ହୁଏ। ଖରାଦିନେ ଖଡ଼ା ଶାଗ ବି ବଢ଼ିଆ ହୁଏ।
ଉଇ।
ଥଣ୍ଡାକୁ ଦେହ ମୁହଁ ପୁରା ଫୁଲି ଫାଲିକି ଅଛି। ନିନାକୁ ନିଦରୁ ଟେକା ହେଇକି ଅଣାହେଇଛି, ଆ ଗଛ କଟା ଦେଖିବୁ।
ନିନୁ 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 ନିନୁ। ଗନ୍ खेलेंगे अभी।
ବାଡ଼ି ବଗିଚାରୁ କଦଳୀ ଆଉ ଆଖୁ କଟା ହେଲା, ଫ୍ରେଶ୍ ଫ୍ରେଶ୍ ଧରିକି ବି ଚାଲିଲୁ।
ନାଲି ନାଲି ପିପଳି। See, Nina, red color that side. Red color ପିପଳି. Top red color is. ଏଇଟା ନେଲେ ହବ। ଥଣ୍ଡା।
ପିପଳି ଭିତରେ ଅଛି ପିପଳି।
ଏଠି ବହୁତ ସାରା ପିପଳି ହେଇଛି, ଆଉ ଯେଉଁଟାକି ଗୋଟେ ମେଡ଼ିସିନାଲ ପ୍ଲାଣ୍ଟ, ମାନେ ବହୁତ ହି ଭଲ ଆମର ଇମ୍ୟୁନି ସିଷ୍ଟମ୍ ପାଇଁ। ଆଉ ମାମା ତ ଡେଲି ପିପଳି ପକା ଚାହା ହିଁ ପିଅନ୍ତି।
ओम भाई not सारा खिलौना। हाँ।
କେତେ ଦଉଛି?
ହଁ।
କେତେ ହେବା କଥା?
ହଁ, ଠିକ।
ମମି ଆଡ଼େ, ମମି କି ଲୁକ୍ ଆଟ୍ ମମି।
ଦେଖ इधर ये।
ତାର ଓଜନ କେତେ ରହିବା କଥା? 4 ହଁ, ସେଟା ତା ଭିତରେ ଦେ।
ସେ 13ରୁ 15 ଭିତରେ ରହିବା କଥା।
ମମି କି ଠିଆ ହବ, ମମି ଠିଆ ହବ।
ମାମା, ମୁଁ ଠିଆ ହେବି, ଦେଖିଲି ମୋ ମୁଣ୍ଡ ବୁଲେଇବ।
ଠିଆ ହବ।
ଏ ଷ୍ଟାଣ୍ଡ ଅପ୍।
ଏ ଟିକେ ପଛ।
ଯେହେତୁ ଆଜିର ବ୍ଲଗ୍ ହେଉଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କେମିତି କଲୁ, ସବୁ କିଛି ତ କ୍ୟାପଚର୍ କରି ହେଇନି, ଟିକେ ଟିକେ ସବୁଥିରେ ଝଲକ ନେଇଯାଇଛି। ଆଉ ସକାଳୁ ସବୁକିଛି ବାଡ଼ି ବଗିଚାକୁ ଯାଇକି କାମ ସରିଲା ପରେ ଆସିକି ନିର୍ଣ୍ଣୟକୁ ବ୍ରସ୍ କରାଉଛି। ଯାହା ହଉ, ତାର ବ୍ରସ୍ କରିବାର ଅଭ୍ୟାସ ପଡ଼ିଯାଇଛି। ଆଉ ସେ କ'ଣ ନା ଟୁଥପେଷ୍ଟ ଗୁଡ଼ାକ ପୁରା ଖାଇଦେଉଛି। ଆଉ ଛୋଟବେଳେ ଏଇଟା ସମସ୍ତେ କରନ୍ତି ପ୍ରାୟ, ଟୁଥପେଷ୍ଟ ଖାଇବାଟା। ତ ଆଜି ଆକ୍ଚୁଆଲି ପ୍ଲାନିଂ ଅଛି ମାଛ କରିବାର, ତା ସହିତ ଭଜା, ସାଲାଡ଼, ଡାଲି ସେପଟେ ସରିଯାଇଛି। ଆଉ ଏପଟେ ମୁଁ ମାଛ ଭାଜୁଛି। ଯେମିତି ଆମ ଓଡ଼ିଆ ଘରେ ଥାଏ ନା, ଆଇଁଷଟାକୁ ସାଇଡ଼୍ରେ ରୋଷେଇ କରାଯାଏ। ଆଉ ମୋତେ ଏଇଠି ରୋଷେଇ ଘରେ ଭଲ ଲାଗେ, କାହିଁକି ନା ଫ୍ରଣ୍ଟର ଝରକା ସେପଟେ ନା ଭିୟୁଟା ଆମ ବଗିଚା ଦେଖାଯାଏ, ତ ମୋତେ ବହୁତ ହି ଭଲ ଲାଗେ।
16 ମାସ ଯଦି ଭାତ ହେଇଯିବ ଟିକେ।
मछली, मछली फ्राई।
Nina, who are you? Who are you?
ଏଠି ଗରମ ଗରମ କଡ଼ା କରିକି ମାଛ ଭଜା ରେଡ଼ି ହେଇଯାଇଛି।
This is
ନିର୍ଣ୍ଣୟ ଏଠି ପାଠ ପଢ଼ୁଛି ଜେଜେମାଙ୍କ ପାଖରେ।
This is F for fish, F for flag, F for fan, F for frog. Sit down.
Flower.
ନିଚେ ନିଚେ। ହଁ। Cow cow.
ସକାଳୁ ଉଠିଲା ପରେ ଖାଇଛୁ କାଲି ଯେଉଁ ଢାବାରୁ ଆସିଥିଲା ନାନ୍, ସେଇଟା ବଳି ଯାଇଥିଲା। ତା ସହିତ ମାମା ମାଣବସାର କ୍ଷୀରି ରଖିଥିଲେ। ନାନ୍ କ୍ଷୀରିର କମ୍ବିନେସନ୍ ବହୁତ ହି ବଢ଼ିଆ ଥିଲା। ଆଉ ଏଇଠି ଏବେ ଆସିଛି ଛେନାପୋଡ଼, ସିଙ୍ଗଡ଼ା ଆଉ ପେଡ଼ା। ଏଇଠି ପେଡ଼ା ବି ବଢ଼ିଆ ମିଳେ। ଆଉ ଏଇ ଜିନିଷ କଥା କ'ଣ କହିବି, ବାହାରେ ରହୁଥିବା ଓଡ଼ିଆମାନେ ୟାର ଫିଲିଙ୍ଗସ୍ ବହୁତ ହି ଭଲ ଭାବରେ ବୁଝିପାରିବେ, କାହିଁକିନା ସିଙ୍ଗଡ଼ା ସବୁ ଜାଗାରେ ମିଳିଯାଏ, କିନ୍ତୁ ଆମର ଯେଉଁ ଓଡ଼ିଶାର ସ୍ପେଶାଲିଟି କଟା ପୁରଦିଆ ସିଙ୍ଗଡ଼ା ବହୁତ ହି ଫେଭରାଇଟ୍। ଏଇଟା ତ ବାହାରେ ମିଳେନି। ଆଉ ଛେନାପୋଡ଼ ତ ଆମ ପାଇଁ ସ୍ୱପ୍ନ। ତ ଆମ ଓଡ଼ିଶା ଖାଇବା ଆକ୍ଚୁଆଲି ବାହାରେ ଆମ ପାଇଁ ବହୁତ ହି ବଡ଼ ସ୍ୱପ୍ନ। ସେଇ ଟେଷ୍ଟ, ସେଇ ଫ୍ଲେଭର୍, ସେଇ ଭାଇବ୍ସ ଆସେନି। ଓଡ଼ିଶା ଆସିଲା ପରେ ସେଇ ଖାଇବା ଜିନିଷ ଗୁଡ଼ାକ ଉପରେ ବେଶୀ ଫୋକସ୍ ଥାଏ।
ଏବେ night time, day time sunlight.
ତ ଏବେ ସନ୍ଧ୍ୟା ଟାଇମ୍, ଆମେ ତିନି ଜଣ ଯାକ ବାହାରିଛୁ ମାର୍କେଟକୁ ଟିକେ ଗୁପଚୁପ୍ ଖାଇକି ଆସିବୁ ବୋଲି।
ପକେଇବନି ତ। ଏଇଠି ଖାଇବା ପଇସା ଆସିଲେ।
ଏ ହେଉଛି ନରସିଂହପୁରର ମେନ୍ ମାର୍କେଟ। ଏଇଠି ବହୁତ ସାରା ଚଟପଟା ଷ୍ଟଲ୍ ସବୁ ଲମ୍ବିକି ଅଛି। ତ ଏଇଠି ମୁଁ ଏବେ ଗୁପଚୁପ୍ ଖାଉଛି।
कैसा लगा? अच्छा लगा।
ନରସିଂହପୁର ଆସିଲେ ନିନର ମେନ୍ ସାଙ୍ଗ ହେଉଛନ୍ତି ସୋମ ଭାଇ, ସାନ ଭାଇ। ଯଦି ସେ ତାଙ୍କ ସହିତ ଦିନଟେ ବି ଖେଳୁନି, ତ ତାର ଦିନଟା ପୁରା ଫିକା ଫିକା ଯାଏ। ସୋମ ସ୍କୁଲର କ'ଣ ଗୋଟେ ପ୍ରୋଜେକ୍ଟ ବନେଇଥିଲା, ତାକୁ ଏମାନେ ପୁରା ଘାଣ୍ଟି ସାରିଲେଣି।
ଏ ନିନୋ,